ବେଲେ ଇଟା ଯେନ୍ ଆପଣ ଦେଖୁଛନ୍ ଲୋକଙ୍କର ଜନ ଆକ୍ରୋଶ, ଇଟା ଖାଲି ଟ୍ରେଲର ହେ, ପୁରା ପିକଚର କୁଲାବିରା ମାଟି ତାଙ୍କୁ ଅସଲି ହିସାବରେ ଦେଖାବ। ଦେଖୁନ୍, ଆଜି ବିଡ଼ିଓ ଆଜ୍ଞାଙ୍କର ବିରୁଦ୍ଧରେ ଗୋଟେ କୋଲାବିରା ବ୍ଲକ ଅଫିସରେ ଗୋଟେ ପ୍ରତିବାଦ ହେଇଥିଲା। ଯେନ୍ ହିସାବରେ ସେ ମନମୁଖୀ କାର୍ଯ୍ୟ କରୁଛନ୍, ଯେନ୍ ହିସାବରେ ସେ ଜନପ୍ରତିନିଧିମାନଙ୍କୁ ଅବହେଳା କରୁଛନ୍ ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ସାଜିଛନ୍। ବ୍ଲକ ଡେଭଲପମେଣ୍ଟ ଅଫିସର ବ୍ଲକର ଉନ୍ନତି ଲାଗି ରହିଛନ୍, କିନ୍ତୁ ବିଡ଼ିଓ ଆଜ୍ଞା ବିଜେପି ଡେଭଲପମେଣ୍ଟ ଅଫିସର ସାଜିଛନ୍। ଯେନ୍ ହିସାବରେ ଲୋକମାନଙ୍କୁ ଯେନ୍ ମାନେ ହିତାଧିକାରୀ 600ରୁ ଉର୍ଦ୍ଧ୍ୱ ଲୋକ ଯେନ୍ମାନେ ଭତ୍ତା ପାଇବାର ଅଧିକାର ଅଛନ୍, ଆଜି ଯେନ୍ ଇନ୍ଦିରା ଆବାସ ଆସୁଛେ, ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଆସୁଛେ, ଏ ସବୁ ଜିନିଷକେ ଛାଟି ଛାଟିକିନା ଲୋକଙ୍କୁ ଦିଆହେଉଛି। ଯେନ୍ମାନେ ବିଜେପି ତାଙ୍କୁ ଦିଆହେଉଛି। ସରପଞ୍ଚ ସମିତି ଏମାନଙ୍କର ଯେନ୍ ଜନପ୍ରତିନିଧି ଅଛନ୍, ଏତ୍କି ମାନେ ମୌଳିକ ସୁବିଧା ଲାଗି ଆସୁଛନ୍, ଗାଁର ସୁବିଧା ଲାଗି ତାଙ୍କର ପାଖେ ଆସୁଛନ୍, କିନ୍ତୁ କାହାରିର କଥା ସେ ଶୁଣବାର ନାହିଁ। ଟେଣ୍ଡର ପ୍ରୋସେସରେ ପିସି ଖାୟା ହଉଛେ, ଟେଣ୍ଡର ପ୍ରୋସେସ୍ ମାନଙ୍କୁ ପିସି ଖାଉଛନ୍, ଯେଇ ମାନେ ପିସି କାଟୁଛନ୍ ଏମଏଲଏର। ଗୋଟେ ଟାଇମ୍ ଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଫିସରୁ ଏମଏଲଏ କେବେ ପିସି ନାଇଁ ଖାଉଥାଇ, କିନ୍ତୁ ଆଜିର ଦେଖୁନ୍ କାଣା ଟାଇମ୍ ଆସିଗଲାନ ଯେ ବ୍ଲକ ଅଫିସରୁ ବି ଏମଏଲଏର କଟ୍ ରହୁଛେ, ବିଡ଼ିଓ କାଙ୍କୁ ପଇସା ପଠାଉଛନ୍ କଟ୍ କରିକିନା। ଏବଂ କିଛି ଦିନ ଆଗରୁ ଗୋଟେ ସମିତିକେ ଦିନ ଦାହାଡ଼ା ଇନୁ ଏସଲ୍ଟ କରାଗଲା, ଯେତେବେଳେ ପୁଲିସ କର୍ମଚାରୀଙ୍କୁ ଆମେ ମାନେ ରିପୋର୍ଟ ଦେଇଗଲେ ଆମର ସମସ୍ତେ, ତାଙ୍କ ରିପୋର୍ଟକେ ରଖା ନାଇଁ ଗଲା, କେବଳ ବିଜେପିର ରେଜିଷ୍ଟ୍ରି କରାଗଲା କିନ୍ତୁ ଆମରଟା ନାଇଁ କରାଗଲା। ଆପଣ ସମସ୍ତଙ୍କୁ ଗଣମାଧ୍ୟମକେ ମୁଇଁ ରିକ୍ୱେଷ୍ଟ କରୁଛେ, ମୋହନ ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ୱାର୍ଡ ମେମ୍ବରନୁ ନେଇକିନା ସରପଞ୍ଚ ସମିତି ଜିଲ୍ଲା ପରିଷଦ କେନ୍ସି ବି ଗୋଟେ ପିଆର୍ଆଇ ମେମ୍ବର ଯଦି କେନ୍ସି ବି କାର୍ଯ୍ୟାଳୟକେ ଆସବା, ତାର କାମ ସୁନା ନାଇଁ ହେବା, ତାର ସେ କର୍ମ ମାନେ କର୍ମଚାରୀର ଉପରେ କାର୍ଯ୍ୟାନୁଷ୍ଠାନ ହେବା। ଆଜି ମୋର କଲେକ୍ଟର ମହୋଦୟଙ୍କୁ ପ୍ରଶ୍ନ ଅଛି, ଆଜି ମୋର ମୋହନ ସରକାରଙ୍କୁ ପ୍ରଶ୍ନ ଅଛି ଯେ ଏ ବିଡ଼ିଓ ଆଜ୍ଞାକେ ଟ୍ରାନ୍ସଫର ଆପଣ କେବେ କରିବେ? ଯେନ୍ ଅଫିସର ଲୋକଙ୍କର କଥା ନାଇଁ ଶୁଣବାର, ବ୍ଲକ ଅଫିସରେ ରହିବାର ନାଇଁ, ଲୋକଙ୍କୁ ମୌଳିକ ଅଧିକାର ନାଇଁ ଦେବାର, ଲୋକଙ୍କର କଥା ନାଇଁ ଶୁଣବାର, ବିଜେପି ବିଜେଡି କଂଗ୍ରେସ କରିକିନା କାମ କରାହଉଛେ, କେନ୍ସି ସରପଞ୍ଚ ସମିତିକେ ସମ୍ମାନ ନାଇଁ ମିଲବାର, ଇଟା ଯଦି ବ୍ଲକ ଅଫିସର ଅଛନ୍ ବୋଲେ ଏନ୍ତା ବ୍ଲକ ଅଫିସର ଆମକୁ ଝାରସୁଗୁଡ଼ା ମାଟିର ଦରକାର ନାଇଁ। ମୁଇଁ ସମସ୍ତଙ୍କୁ ଏଥିଲାଗି ଅନୁରୋଧ କର୍ମି, ଗଣମାଧ୍ୟମକେ ବି ଅନୁରୋଧ କର୍ମି ଯେ ଅସଲି ଚେହେରା ଦେଖାଯାଉ ଇ ଅଫିସର ମାନଙ୍କର। ଏବଂ ଆଗାମୀ ଦିନରେ ଯଦି ଆମର କଥା ନାଇଁ ରଖିଲେ, ଯଦି ନିରପେକ୍ଷ ଭାବରେ କାମ ନାଇଁ କରଲେ ବେଲେ ଇଟା ଯେନ୍ ଆପଣ ଦେଖୁଛନ୍ ଲୋକଙ୍କର ଜନ ଆକ୍ରୋଶ, ଇଟା ଖାଲି ଟ୍ରେଲର ହେ, ପୁରା ପିକଚର କୁଲାବିରା ମାଟି ତାଙ୍କୁ ଅସଲି ହିସାବରେ ଦେଖାବ।
ବିଭିନ୍ନ ଦାବି ଦେଇକି ମାନ୍ୟବର ପୂର୍ବତନ ବିଧାୟିକା ଦେଇଛନ୍ତି, ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ସେଥିରେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଦେଇଛନ୍ତି, ପ୍ଲସ୍ ଭତ୍ତା ରିଲେଟେଡ଼୍ କିଛିଟା ଗ୍ରିଭାନ୍ସ ଦେଇଛନ୍ତି, ପ୍ଲସ୍ ଆବାସ ଯୋଜନାର କିଛିଟା ଦେଇଛନ୍ତି, ତାପରେ ଯେଉଁ ଟ୍ୟୁବୱେଲ୍ ମେଣ୍ଟେନାନ୍ସ ହେଉଛି ତା ରିଲେଟେଡ଼୍ କିଛିଟା ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ପଏଣ୍ଟ ୱାଇଜ୍ ଗୋଟେ ଡିଟେଲ୍ସ ରିପୋର୍ଟ କରିକି ମାନ୍ୟବର ଜିଲ୍ଲାପାଳଙ୍କୁ ତାକୁ ସବମିଟ୍ କରିବି, ଆଉ ଯାହା ବି ଗ୍ରିଭାନ୍ସ ସେ ଜଣାଇଛନ୍ତି ତା ନିଶ୍ଚିତ ଭାବରେ ତାର କାର୍ଯ୍ୟକାରୀ କରାହେବ।